Reporters Today, Odisha's fastest growing web news channel.
ଆରମ୍ଭ ହୋଇଯାଇଛି ରାୟଗଡ଼ା ଲୋକ ମହୋତ୍ସବ ଚଇତି। ଏହି ଉତ୍ସବରେ ବିଭିନ୍ନ ପ୍ରକାର ଷ୍ଟଲ୍ ସାଙ୍ଗକୁ ମୀନା ବଜାର ମଜା ନେଉଛନ୍ତି ଜିଲ୍ଲାବାସୀ। 5 ଦିନ ଧରି ଚାଲୁ ରହିବାକୁ ଥିବା ଏହି ମଞ୍ଚରେ ସ୍ଥାନୀୟ କଳାକାରଙ୍କଠାରୁ ଆରମ୍ଭ କରି ଆନ୍ତର୍ଜାତିକ କଳାକାର ପରିବେଷଣ କରିବେ ନିଜର କଳା। ତେବେ ପ୍ରବଳ ଶୀତକୁ ଖାତିର ନ କରି ଲୋକାରଣ୍ୟ ହୋଇପଡ଼ିଛି ପଡ଼ିଆ। ରାୟଗଡ଼ା ଜିଲ୍ଲାରେ 5 ଦିନ ଧରି ଚାଲିବାକୁ ଥିବା ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନୀ ଉତ୍ସବରେ ମା ମଝି ଘରିଆଣୀ ମନ୍ଦିରଠାରୁ ଭବ୍ୟ କଳସ ଆଣି ବହୁ ଆଡ଼ମ୍ବରରେ ଚଇତି ପଡ଼ିଆରେ ସ୍ଥାପନ କରାଯାଇ ବୈଦିକ ପରମ୍ପରା ଅନୁଯାୟୀ ପୂଜା ପାଠକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରା, ଲୋକନୃତ୍ୟ ଓ କଳା ସଂସ୍କୃତି ଉଜ୍ଜୀବିତ ରଖିବା ପାଇଁ ଏହା ଏକ ସୁନ୍ଦର ମଞ୍ଚ ବୋଲି କହିଥିଲେ। ଏଥିସହ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାୟ, ରାୟଗଡ଼ା, ଗୁଣୁପୁର ଓ ବିଷମକଟକର ବିଧାୟକ ତଥା ଜିଲ୍ଲାର ବୁଦ୍ଧିଜୀବୀ ସହ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଓଡ଼ିଶୀ, ଲାଜି ଆସ୍ ଉରା, ଆଦିବାସୀ ପାଇକ ଆଖଡ଼ା ସମେତ ଜେମ୍ସା, ଶିବତାଣ୍ଡବ, ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ବହୁ ସମୟ ଧରି ଦର୍ଶକମାନେ ଏହାକୁ ଉପଭୋଗ କରିଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ସେ ପରମ୍ପରାକୁ ଆଉ କେତେ ଦିନ ପରେ ଖୋଜିଲେ ହୁଏତ ମିଳିବ ନାହିଁ। ତେଣୁ ଆମେ ଯେଉଁମାନେ ସେ ସାଂସ୍କୃତିକ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇଭଳି ଉତ୍ସବ ସବୁ ଆୟୋଜନ କରୁଛୁ, କିଛି ନହେଲେ ବି ବର୍ଷକୁ ଥରେ ଚଇତି ମାଧ୍ୟମରେ ଆମେ ଆମ ଭିତରେ ଥିବା କଳାକାର ଭାଇ ଭଉଣୀମାନଙ୍କୁ, ଆମ ଭିତରେ ଥିବା ପ୍ରତିଭାକୁ ଆବିଷ୍କାର କରିବା ପାଇଁ ଗୋଟିଏ ଗୋଟିଏ ସୁଯୋଗ, ପ୍ଲାଟଫର୍ମ ଦେଇପାରିବା।
ପ୍ରତିବର୍ଷ ଭଳି ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା ସ୍ଥାନୀୟ GCD ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଲ୍ଲୀଶ୍ରୀ ମେଳାରେ ଜିଲ୍ଲା ତଥା ଅନ୍ୟ ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲାର ଲୋକକଳା, ଆଦିବାସୀ ପରମ୍ପରା ଓ କଳା ସାହିତ୍ୟକୁ ବଜାୟ ରଖିବା ସହ ଲୁକ୍କାୟିତ ପ୍ରତିଭାକୁ ଲୋକାଲୋଚନକୁ ଆଣିବା ଏହି ଚଇତି ମେଳାର ଲକ୍ଷ୍ୟ ବୋଲି ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ପ୍ରକାଶ କରିଛନ୍ତି। ସେହିପରି ଏହି ମଞ୍ଚରେ କଳାକାରମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବା ସହ ଜିଲ୍ଲାର ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ ହେବାକୁ କହିଛନ୍ତି।
ଆଜି ଚଇତି-୨୦୧୮ର ଆମେ ଶୁଭ ଉଦ୍ଘାଟନ କରିଛୁ ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ କି ଆମର ଗହଣରେ ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଏଠି ଉପସ୍ଥିତ ଅଛନ୍ତି। ତାର ବାହାରେ ଆମର ସମସ୍ତେ ଅନରେବଲ MP, MLA ମାନେ ଏଠି ଉପସ୍ଥିତ ଅଛନ୍ତି। ଆଜି ଚଇତି-୨୦୧୮ ମଞ୍ଚରେ ଆମେ ଆମର ଜିଲ୍ଲାର, ଆମର ଷ୍ଟେଟ୍ର ଏବଂ ଆମର ଦେଶର ବିଭିନ୍ନ ନାଟ୍ୟ କଳା ବୃନ୍ଦକୁ ଏଠି ଡାକିଛୁ ଏବଂ ଆମେ ଦେଖିବୁ କିପରି ଆମର ନେକ୍ସଟ 5 ଡେଜ୍ ଧରି ଚଇତି କିପରି ବହୁତ ସୁନ୍ଦର ଭାବରେ ଆମେ ଏଠି ଅନୁଷ୍ଠିତ କରିବା।
ଆଜି ମୁଁ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଛି ରାୟଗଡ଼ାର ଚଇତି ପରବରେ। ନିଜ ଜିଲ୍ଲାର ଏଇଟା ଗୋଟେ ମଞ୍ଚ, ନିଜ ଜିଲ୍ଲାର କଳାକୁ ପ୍ରଦର୍ଶନ କରିବା ପାଇଁ ଏଇଟା ହେଉଛି ଗୋଟେ ମଞ୍ଚ। ସେଥିପାଇଁ ମୋତେ ପ୍ରଥମ କରି ବହୁତ ଗର୍ବିତ ଅନୁଭବ ହେଉଛି, ମୁଁ ମୋ ନିଜ ଜିଲ୍ଲାରେ କିଛି ପ୍ରଦର୍ଶନ କରିପାରିଛି ବୋଲି। ଏହା ଛଡ଼ା ରାଜ୍ୟ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର କଳା ତଥା ରାଜ୍ୟ ବାହାରେ ବିଭିନ୍ନ ପ୍ରକାର କଳାର ପ୍ରଦର୍ଶନର ମଞ୍ଚ ହେଉଛି ଏଇ ଚଇତି। ମୋତେ ବହୁତ ହି ଖୁସି ଅନୁଭବ ହେଉଛି ଏଠି ପ୍ରଦର୍ଶନ କରିକି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।